Welcome to AK ପାଠଶାଳା। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ତା ପାଇଁ ସଂସ୍କୃତର କିଛି ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଏମିତିକା ସବୁ ପ୍ରଶ୍ନ ତୁମ ପରୀକ୍ଷାରେ ଆସେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତୁମର ଆଉ ସବୁ ବିଷୟର ଏମିତି ପ୍ରାକ୍ଟିସ୍ ସେଟ୍ ସବୁ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଯାଇ ତୁମେ ଦେଖ। ତୁମ ଇଂରାଜୀରେ ମଧ୍ୟ ଏସେ କେମିତି ପଡ଼ିବ, ଆପ୍ଲିକେସନ୍ କେମିତି ପଡ଼ିବ, ଓଡ଼ିଆର ସରଳାର୍ଥ କେମିତି ପଡ଼ିବ ଏବଂ ରଚନା କେମିତି ପଡ଼ିବ, ପତ୍ର ଲିଖନ କେମିତି ପଡ଼ିବ, ସେସବୁ ମଧ୍ୟ ଆମେ ଭିଡ଼ିଓ କରି ଅପଲୋଡ଼ କରୁଛୁ। ତାକୁ ମଧ୍ୟ ତୁମେ ଚ୍ୟାନେଲକୁ ଯାଇ ଦେଖ। ତ ଚାଲ ଆଲୋଚନା କରିବା ସଂସ୍କୃତର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପିଲେ, ତୁମର ଏଇଭଳି ପ୍ରଶ୍ନ ଆସେ, ଯେମିତିକି ପ୍ରଥମ ଏକପଦନ ଉତ୍ତର ଲେଖତ କହିଛି। କ ପ୍ରଶ୍ନ ଅଛି, ଗନ୍ଧମାଦନ ପରିମଳଗିରି ଇତି କହ ଲିଖିତବାନ, ଏଇଭଳି ପ୍ରଶ୍ନ ଆସେ। ତାପରେ କହିଛି ରାଉରକେଲା କାହା ଇତି ପରିଚିତା। ତାପରେ ଗ କହିଛି କସ୍ୟ ଜନସ୍ୟ ଭାଗ୍ୟଂ ନୂନଃ ଫଳତି। ଘ କହିଛି କଦା କୃଷି କାର୍ଯ୍ୟସ୍ୟ ଆରମ୍ଭ ଭବତି। ସେମିତି ଅଛି ମୁକୁନ୍ଦ ଦେବ କସ୍ୟ ରାଜସ୍ୟ ରାଜା ଆସିତ। ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ସବୁ ଆସେ। ତାପରେ 2 ନମ୍ବର ତୁମକୁ କହିଛି ମାତୃଭାଷାୟା ଅନୁବାଦ କୃତ ବା ମାତୃଭାଷାର ଅନୁବାଦ କରିବ। ପ୍ରଥମ କ ପ୍ରଶ୍ନ ଅଛି ବୟଂ ସର୍ବେ ଅସ୍ୟା ଦାୟଦା। ତାପରେ କହିଛି ସକାଦିଭି କ୍ଷେତ୍ରେ ରମଣୀୟା ଭବନ୍ତି। ତାପରେ କହିଛି ଗ ଅତପେନସ କ୍ଳାନ୍ତ ଅଭବତ୍। ତାପରେ ଘ କହିଛି ଅତଃ ଏତସ୍ମୟ କୃଷକାୟ ନମଃ। ଆକୁ ତୁମେ କ'ଣ କରିବ? ଅନୁବାଦ କରିବ। ଉଁ କହିଛି ଶୀତକାଳେ ଅନ୍ୟତ୍ର ପରିବେଶ ହର୍ଷକ। 3 ନମ୍ବର ପିଲେ ତୁମର ପ୍ରଶ୍ନ ଅଛି କି ଶୁଦ୍ଧ ପଦ ରଚୟତ। ତ ଶୁଦ୍ଧ ପଦ ରଚନା କରିବା ପାଇଁ କହିଛି। କ କହିଛି ଣିଜବ, ତାକୁ ଶୁଦ୍ଧ ପଦ ଲେଖିଲେ ହେବ ବଣିଜ। ପିଲେ, ଏଇଟା ହେବ ବଣିଜ। କ'ଣ? ବଣିଜ। ତାପରେ ଖ କହିଛି କ'ଣ ନା ସରି ହ କୃଷ, ଆକୁ ତମେ ସଜାଡ଼ି ଲେଖିବ। ଗ କହିଛି ନାସେପତି, ଏଇଟା କ'ଣ ହେବ ନା ସେନାପତି ହେବ, ଆକୁ ସଜାଡ଼ି ଦେଲେ ହେବ ସେନାପତି। ଘ କହିଛି ମୟ ଦହୋ, ତ ଏଇଟା କ'ଣ ହେବ ନା ଦୟାମୋହ ହେବ ଏଇଟା। ମୁଁ କହିଛି ବିଣିପମ୍, ତାକୁ ତୁମେ ସଜାଡ଼ି ଲେଖିବ। 4 କହିଛି ସ୍ତମ୍ଭ ମିଳନ ଗୁରୁତ୍ୱ। ତ ସ୍ତମ୍ଭ ମିଳନ ଏଇଭଳି ତୁମର ପ୍ରଶ୍ନ ସବୁ ପିଲା ଆସେ। ଯେମିତି ବିଶାଳମ କ'ଣ ହେବ ନା ବୃକ୍ଷମ। ତାପରେ କହିଛି ଶୀର୍ଣ୍ଣ କ'ଣ ବୃଦ୍ଧ, କ୍ଳାନ୍ତ ପଥିକ, ପଥିକ କ'ଣ ହେବ? ତାପରେ ଗନ୍ତବ୍ୟ ଗ୍ରାମ। ତାପରେ ପିଲା ଅଛି ରେଖାଙ୍କିତ ପଦାନାମ ସଂଶୋଧନ କୁରତ। ଏଭଳି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସେ, ଯେଉଁଟାକି ପଦ ସଂଶୋଧନ କରିବ। ଯେମିତି ଅଛି ଏସା ଓଡ଼ିଶା ପ୍ରଦେଶ, ତାପରେ ଅଛି ବହୁନି ନଦ୍ୟା ପ୍ରବହନ୍ତି, ତାପରେ କହୁଛି ତ୍ୱମ୍ ଅତ୍ର ଆଗଚ୍ଛତୁ, ତାପରେ କହିଛି ତେ ଭକ୍ତିନା ଦେବଂ ପୂଜୟନ୍ତି, ତାପରେ କହିଛି ବୃକ୍ଷಂ ରକ୍ଷତି ରକ୍ଷିତଃ। ଆକୁ ତୁମେ ରେଖାଙ୍କିତ ପଦ ସଂଶୋଧନ କରିବ ପଦକୁ। ତାପରେ ନେକ୍ସଟ ପ୍ରଶ୍ନ ତୁମର ଅଛି ସନ୍ଧି ବିଚ୍ଛେଦ କୁର। କୋପି, କୋପିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା କୋ ଯୁକ୍ତ ଅପି, କ ଯୁକ୍ତ ଅପି କୋପି। ତାପରେ ନିଶାର୍ଦ୍ଧେ ଅଛି, ତାପରେ ଅଛି ଏଠି କ'ଣ ଅଛି ଚଣକାଦିନୀ, ତାପରେ ପ୍ରାଣିନୀ ଅତୀବ, କୁ ତମେ ସନ୍ଧି ବିଚ୍ଛେଦ କରିବ। ତାପରେ ଅଛି ବାକ୍ୟ ରଚୟତ, ଏଇ ଯେଉଁ ଶବ୍ଦ ନେଇ ବାକ୍ୟ ରଚନା କରିବ। ଭ୍ରମତି ଗତବାନ ନଭ ପରିତ ଉପମିନତି। ତାପରେ ଏଇଭଳି ପ୍ରଶ୍ନ ସବୁ ତୁମ ପରୀକ୍ଷାରେ ଆସେ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କର ଏବଂ ଏଇଭଳି ପ୍ରଶ୍ନ ସବୁ ତୁମ ବହିରୁ ପ୍ରାକ୍ଟିସ୍ କଲେ ତୁମେ ପରୀକ୍ଷାରେ ନିହାତି ଭଲ କରିବ।